ଆଉ ତାଙ୍କ ଘରେ ମୁଁ ନାଗ ସାପ ରୂପରେ ବୁଲୁଛି। ଯିଏ କହୁଛି ମୁଁ ତାକୁ ଛନ୍ଦିକି ହିଁ ଫୋପାଡ଼ି ଦଉଛି, ମାରିବିନି।
ଯାହା କହିଲେ ସତ ଏଇଟା? ଆପଣ ସେ ସାପକୁ ଦେଖିଛନ୍ତି?
ସତ ବୋଲେ ସାପ ପୁରା ପ୍ରବଳ। ଏଇ ଶୁକ୍ରବାର, ଆର ଶୁକ୍ରବାର, ଆଜିକି 2 ଦିନ ହେଲା ସାନ ଝିଅ ମୋର ସେ ଘରେ ଶୋଇଛି। ସିଏ ସାପ ଗୋଟିଏ ଚାଳ ଉପରେ ଅଛି, ଆଉ ଗୋଟେ ପୁରା ରାଉଣ୍ଡ କରିକି ଏମିତି ତା ପାଖରେ ଏମିତି ବସିଛି। ଏବେ ଚାଲ, ଏବେ ବି ଚାଲିଲେ ଆମେ ବି ସେ ମିଛ କହିପାରିବୁନି।
ମାରିକି ଠିଆ ହେବି।
ପରଦିନ ବି ମୁଁ ଶୋଇକି ଉଠୁଛି, ମୋ ଶୋଇଲା ଦୁଆରେ ଆମର ସେ ଛୋଟ ପୁଅଟିଏ ଅଛି, ସେ ଟିକେ ଦୁଷ୍ଟ ହେଲା ବୋଲି ମା କହିଲା ମୁଁ ତାକୁ ଛନ୍ଦିକି ଫୋପାଡ଼ି ଦୁଆର ମୁଁ ଜଗିକି ବସିଛି।
ଆପଣ ଏବେ କହିଲେ ତୁ ଚାହେଲେ ମୁଁ ସେଠି ବାହାରିବି।
ହଁ,
କୋଉଠିକି ଯିବା ଚାଲନ୍ତୁ। କେତେ ବାଟ ଏଇଠି?
ମା ସାଥିରେ ଯିବୁ।
କେତେ ବାଟ ଏଇଠୁ?
ଏଠୁ 16 କିଲୋମିଟର 17 କିଲୋମିଟର ଦୂର ହବ।
ଆଚ୍ଛା, ଆମେ କେମିତି ପହଞ୍ଚିବୁ? ଆପଣ କେମିତି ଯିବେ?
ମୁଁ ଆଗରୁ ଯାଇ ସେଠି ଠିଆ ହେଇଛି, ତୁ ଯାଇ ପହଞ୍ଚିବୁ।
ଆପଣ ଯାଇ ସେଠି ଥିବେ?
ହଁ ଚାଲନ୍ତୁ।
ହଁ,
ହେଲା,
ସେ କଥା ମୁଁ ଏ ମା ଜାଣିଥିବ, ମା ତ ବାହାରୁଛି ମୋ ଘରେ, କିନ୍ତୁ
ଠିକ୍ ଅଛି।
ମୁଁ ସେଇଠି ଠିଆ ହେଇଥିବି, ମା ଭୟ କରନା।
ସେ ତ ପରିଚୟ। ଜୟ ମା ସନ୍ତୋଷୀ।
ଆଚ୍ଛା,
ଆଉ ତାଙ୍କ ଘରେ ମୁଁ ନାଗ ସାପ ରୂପରେ ବୁଲୁଛି।
ତାଙ୍କ ଘରେ ଆପଣ ନାଗ ସାପ ରୂପରେ ବୁଲୁଛନ୍ତି, ଆର ପୁଣି ରହସ୍ୟ କ'ଣ?
ବୁଲୁଛି। ଆର ରହସ୍ୟ ହେଉଛି କୌଣସି ଶତ୍ରୁ ସେ ଘରକୁ ଆସିପାରିବେ ନାହିଁ କି କେହି ଭୁଲ କଥା ତାଙ୍କ ଘର ବିଷୟରେ କହିପାରିବେ ନାହିଁ। ଯିଏ କହୁଛି ମୁଁ ତାକୁ ଛନ୍ଦିକି ହିଁ ଫୋପାଡ଼ି ଦଉଛି, ମାରିବିନି। ସେ ଘରେ ମୁଁ ସବୁବେଳେ ଠିଆ ହେଉଛି, ସମସ୍ତେ ଦେଖୁଛନ୍ତି, ସେଇ ଘରେ ଶୋଉଛନ୍ତି। ଗୋଟେ ସାପ ରହିଲେ କ'ଣ ଘରେ କିଏ ଶୁଅନ୍ତି?
ନାଇଁ, ଡରିବେ।
କିନ୍ତୁ ସାପ ଘରେ ରହୁଛି, ସେମାନେ ହିଁ ଶୋଉଛନ୍ତି। ପଚାରି ବୁଝିନେ ତାଙ୍କଠାରୁ।
ଆଚ୍ଛା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଶୁଣନ୍ତୁ ଶୁଣନ୍ତୁ। ମା ଯେଉଁଟା କହିଲେ, ହଁ, ସିଏ ଯାହା କହିଲେ ସତ ଏଇଟା?
ସେ ମାକୁ ପଚାରେ, ଇଏ ଝିଅ।
ସତ ସାପ ପୁରା ପ୍ରବଳ।
ଆପଣ ସେ ସାପକୁ ଦେଖିଛନ୍ତି?
ଏଇ ଶୁକ୍ରବାର, ଆର ଶୁକ୍ରବାର, ଆଜିକି 2 ଦିନ ହେଲା ସାନ ଝିଅ ମୋର ସେ ଘରେ ଶୋଇଛି। ସିଏ ସାପ ଗୋଟିଏ ଚାଳ ଉପରେ ଅଛି, ଆଉ ଗୋଟେ ପୁରା ରାଉଣ୍ଡ କରିକି ଏମିତି ତା ପାଖରେ ଏମିତି ବସିଛି। ଇଏ ସେଇଠୁ ମୋତେ ଡାକ ପକେଇଲା, ବୋଉ ଦେଖିବ ନାଗ ସାପ, ନାଗ ହଳଦିଆ।
କେଉଁ ସାପ? ରଙ୍ଗ ହଳଦିଆ।
ହଁ, ତେବେ କାଲି ପରଦିନ ବି ମୁଁ ଶୋଇ ଆମ ଘରେ 5 ବର୍ଷ।
ଆପଣ ଦେଖିଛନ୍ତି ଏମିତି ଥରେ ଦୁଇଥର ନା ଅନେକ ଥର?
ନାଇଁ, ଆମେ ଏମିତି ଏବେ ଚାଲ, ଏବେ ବି ଚାଲିଲେ ଆମେ ବି ସେ ମିଛ କହିପାରିବୁନି।
ତୁ ଚାଲୁନୁ ଏଇନେ, ମୁଁ ବାହାରିକି ଠିଆ ହେବି।
ପରଦିନ ବି ମୁଁ ଶୋଇକି ଉଠୁଛି, ମୋ ଶୋଇଲା ଦୁଆରେ ଆମର ସେ ଛୋଟ ପୁଅଟିଏ ଅଛି, ସେ ଟିକେ ଦୁଷ୍ଟ ହେଲା ବୋଲି ମା କହିଲା ମୁଁ ତାକୁ ଛନ୍ଦିକି ଫୋପାଡ଼ି ଦୁଆର ମୁଁ ଜଗିକି ବସିଛି। ମୁଁ ସେଇଠି ବସିଲେ ମୋ ଦେହରେ ବି ମା ଶକ୍ତି ଆସେ। ମା ବି ମୋର ପରିଚୟ ଦେଇଛି, ମୋ ଝିଅ, ମୋର 4ଟା ଝିଅ, ମା ବି ପରିଚୟ ଦେଲା, ମୁଁ ତୋର ବଡ଼ ଝିଅ, ସବୁ ଝିଅ ବାହା ହେବେ, ମୁଁ ଏ ଘରେ ରହିବି। କିନ୍ତୁ ସେଇ ନୀଳା ସେ କରିଚାଲିଛି, ଯେଉଁ ମୁହୂର୍ତ୍ତରେ ଡାକୁଛି ମା ଆମର ଠିଆ ହେଉଛି ଅଛି ସାପ ରୂପରେ।
ଆପଣ ଏବେ କହିଲେ ତୁ ଚାହେଲେ ମୁଁ ସେଠି ବାହାରିବି।
ହଁ,
କୋଉଠିକି ଯିବା ଚାଲନ୍ତୁ।
ସେଇ ଜାଗାକୁ ମା ସାଥିରେ ଯିବୁ।
କେତେ ବାଟ ଏଇଠି? କେତେ ବାଟ ଏଇଠୁ?
ଏଠୁ 16 କିଲୋମିଟର 17 କିଲୋମିଟର ଦୂର ହବ।
ଆଚ୍ଛା, ଆମେ କେମିତି ପହଞ୍ଚିବୁ? ଆପଣ କେମିତି ଯିବେ?
ମୁଁ ଆଗରୁ ଯାଇ ସେଠି ଠିଆ ହେଇଛି, ତୁ ଯାଇ ପହଞ୍ଚିବୁ।
ଆପଣ ଯାଇ ସେଠି ଥିବେ? ଆଚ୍ଛା, କେଉଁଠି ଆପଣଙ୍କ ଘର?
ଆମ ଘର ସିରିପାରି ବାଟରେ।
ଗଲାବେଳେ ସେଠି ପଡ଼ିବ?
ଆଜ୍ଞା
ହଁ, ଠିକ୍ ଅଛି, ଗଲାବେଳେ ଆମେ ଆପଣଙ୍କ ଘରକୁ ଯିବୁ।
ହଁ ଚାଲନ୍ତୁ।
ହଁ,
ହେଲା,
ସେ କଥା ମୁଁ ଏ ମା ଜାଣିଥିବ, ମା ତ ବାହାରୁଛି ମୋ ଘରେ, କିନ୍ତୁ
ଠିକ୍ ଅଛି।
ମୁଁ ସେଇଠି ଠିଆ ହେଇଥିବି, ମା ଭୟ କରନା।
ସେ ତ ପରିଚୟ। ଜୟ ମା ସନ୍ତୋଷୀ। ହଁ, ତୁ ଯଦି ପ୍ରକୃତ ମା ତ ତୁ ବାହାରୁଛୁ, ମୋତେ ତ ସବୁଥିରେ ଆମେ ଏମିତି ପରିବାର ବସିଛୁ, ସେ ଆମ ପଛଆଡ଼େ, ପୁଅ ପଛଆଡ଼େ।
ମୁଁ ଠିଆ ହେଇଥିବି।
ଡର ଲାଗେନି?
ନା ଡରିବାର ନାହିଁ, ସେ ତ ଆମର କିଛି କ୍ଷତି କରେନି।
କାହିଁ କିଛି କ୍ଷତି କରେନି କିଛି?
ମା ତ ଆମକୁ ଯେତେବେଳେ ଆମେ ଏଠି ଫୋନ୍ କରିବୁ, ମା ସେଇଠୁ କହିବେ ଯେ ତୁ କାହିଁ ଭୟ କରୁଛୁ, ତମେ ସବୁ ମଜା କରୁଛ, ମୁଁ ଫେରେ କୁଆଡ଼େ ଯିବି।
ହୁଁ।
ମୁଁ ଯେତେବେଳେ କହିଲି ଆମେ ଆଉ ସେ ଘରେ ଶୋଇବୁନି, ତା ବାବା କହିଲେ ଯେ ମୁଁ ଆଉ ମୋ ପିଲାଙ୍କୁ ସେ ଘରେ ଶୁଆଇବିନି।
ଆଚ୍ଛା,
ନା ଥରେ ମୁଁ ଯେମିତି ଜଳି ପୋଡ଼ି ମରିଥିଲି, ତୋ ପୁଅ ବଞ୍ଚେଇଥିଲା, ଯଦି ତୋ ପିଲା ମୋ ପାଖରେ କେହି ନ ଶୋଇବେ, ମୁଁ ବି ଜଳି ପୋଡ଼ି ମରିଯିବି ସେ ଘରେ। ସେଥିପାଇଁ ଆମେ ସେ ଘରେ ଶୋଉଛୁ, ଆମର କିଛି ବି ଅନିଷ୍ଟ ହେଉନି।
ଜଳି ପୋଡ଼ି ମରିଯିବି ଥରେ ବଞ୍ଚେଇଥିଲା ମାନେ କ'ଣ ହେଇଥିଲା?
ସେ ଥରେ ଏମିତି ଆମେ ଗଲାବେଳକୁ ଗୋଟେ ଦୁଆର ମୁହଁ ତାର ଥିଲା ସେପଟେ, ଆମେ ମୁଁ ସେଥିପାଇଁ ତା ଇଏରେ ଶୋଉଛୁ, ଆଉ ଆମେ ଭୟ କରିବାରେ ନାହିଁ। ଆଉ ସେ ପୁରା ଆମ ସାମ୍ନାରେ ଏମିତି ଠିଆ ହେଉଛନ୍ତି, ଆଉ ଆମେ ତାଙ୍କୁ ଡରିବାରେ ନାହିଁ।
ଆଚ୍ଛା
ସେ ପୁରା ରାଉଣ୍ଡ କରିକି ଏମିତି ରହୁଛନ୍ତି, ପୁରା ଗୋଲ ବୁଲେଇକି ପ୍ରଭୁ।
ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିଲେ।
ଆମେ ଯଦି ଫଟୋ ପିଲା ପୁଅ ଥାନ୍ତା ବି ସେ କ୍ୟାମେରା କରିଦେଇଥାନ୍ତୁ ଆମେ।
ତେବେ ଆପଣ ସୁଟିଂ କରିଛନ୍ତି କେବେ ଆଗରୁ?
ଆମର ଯଦି ପୁଅ ଥାନ୍ତା ଘରେ, ଆମେ ବି ସେ ସାପର ଫଟୋ ବି ଉଠେଇ ଏଇନେ କ୍ୟାମେରାକୁ ଛାଡ଼ି।
ନାଇଁ, ଏତେ ଥର ସାପ ବାହାରିଛି, ଆପଣ କେବେ ସୁଟିଂ କରିନାହାନ୍ତି?
ଆମେ ସେମିତି ଭୟ, ମା ତ ଆମକୁ ସାହସ ଦେଉଛି, ମୁଁ ସେ ଘରେ ଅଛି, ଆମେ ବି କାହାକୁ ଡାକୁନୁ, କହୁଛୁ ତୁ ଆଡ଼େ ପରୀକ୍ଷା କରୁଛୁ, କେଳା ଧରେଇ ଦେଉନୁ, କେଳା ନେଇଯିବେ ତାକୁ। ଆମେ କହିଲୁ ନା, ତୁ ଯଦି ଚାହିଁବୁ କେଳା ଧରିବାକୁ ତାହେଲେ ଆମେ କେଳା ଧରିବୁ, କିନ୍ତୁ ତୁ ଯଦି କହୁଛୁ ଆମକୁ ରକ୍ଷା କରିବୁ କିଛି ନାଇଁ ନାଇଁ, ହଁ ନାଇଁ ନାଇଁ, ସେଇ କାଲି ଏବେ ଏଇ ଶୁକ୍ରବାର 2ଟା ବାହାରିଲେ, କିନ୍ତୁ ସବୁବେଳେ ସେଇ ସାପ ଏତେ ମୋଟା, ସେ ମୋର ବଡ଼ ଭଉଣୀ, କିନ୍ତୁ ସିଏ ସାପ ଯଦି ଫେଣା କରିବ କାହାକୁ ବି ଛାଡ଼ିବନି।
କି ସେ ଗୋଟିଏ ସାପ ବାରମ୍ବାର ବାହାରୁଛି ନା ଅନେକ ସାପ? ଆପଣ ଦେଖିଛନ୍ତି? ଆଚ୍ଛା,
କିନ୍ତୁ ଏବେ ଯେଉଁ ଆସିଲା ମୋ ଦେହରେ ମା ଶକ୍ତି ଆସିଲା, ତାକୁ କହିଲା ଯେ ପ୍ରଭୁ ଏ ଘରେ ଭୟ କରୁଛନ୍ତି, ତମେ ପଳାଅ। ସେ ପୁରା ମଣିଷ ଭଳିଆ ଏମିତି ପଳେଇକିରି ଏମିତି ଫଣା କରିକି ଅନେଇଲା ମଣିଷକୁ ଯେମିତି ଅନାନ୍ତି, ଏତିକି ସାମ୍ନାରେ ଆମେ ଅଛୁ। ପରିବାର ବି ତାଙ୍କ ପିଛରେ ଏମିତି ମୋ ଦିଅର ଯାହା ପରିବାର ଯେତେ ଅଛନ୍ତି।
ପୂଜା କରନ୍ତି ତାଙ୍କୁ?
ହଁ, ଆମେ ସନ୍ତୋଷୀ ମାଙ୍କୁ ପୂଜା କରୁ, ବାସୁଦେବଙ୍କୁ ପୂଜା କରୁ, ଆମେ ଭୋଗ ଦିଉ, କଦଳୀ ଦିଉ, କ୍ଷୀର ଦିଉ, ପଣା କରୁ, ସବୁ କିଛି କରୁ।
କ୍ଷୀର ଦିଅନ୍ତି?
ଆମ ଘରେ ମାଆର କାହାଣୀ ଶେଷ ହେବ ନାହିଁ, ଆରମ୍ଭ ସେ ମୋରି ଘରୁ ଲାଗିଛି। ଏଇ ଭଉଣୀ ଦେହରେ ମା 5 ବର୍ଷ ହେଲା ମା ଲାଗୁଛି, ଆମେ 15 ବର୍ଷ ହେଲା ଓଷା କଲୁଣୁ।
ଆଚ୍ଛା, କେବେଠାରୁ ଏଇଟା ଆରମ୍ଭ ହେଲାଣି?
ଆଉ ଭଉଣୀମାନେ ତ ବାଡ଼ୁଆ ବେଳେ ସେ ଯେତେବେଳେ ବାପ ଘରେ ଥିଲେ, ସିଏ ତାଙ୍କର ଓଷା ଆସି 22 23 24 ବର୍ଷ ହେଲାଣି ସେ କଲେଣି।
ଆଚ୍ଛା,
କିନ୍ତୁ ଆମ ଘରେ ଆମେ ଯେତିକି ଦିନ ହେଲା 15 20 ବର୍ଷ ହେଲା ଓଷା କଲୁଣୁ, କିନ୍ତୁ ପ୍ରଭୁଙ୍କର କିଛି ଅନିଷ୍ଟ ଆମେ ଦେଖିନୁ। ତା ପାଇଁ ମୋ ସଂସାର ଚାଲିଛି।
ଆପଣମାନେ ବର୍ତ୍ତମାନ ଦେଖିଲେ, ମା ବର୍ତ୍ତମାନ କହିଗଲେ 5 ବର୍ଷ ହେଲା ମା ଲାଗିଲେଣି, 15 ବର୍ଷ ହେଲା ପୂଜା କରୁଛୁ, ଓଷା କରୁଛୁ। ତେବେ ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଅନ୍ଧବିଶ୍ୱାସକୁ ଆମ ଚ୍ୟାନେଲ ପ୍ରୋତ୍ସାହନ ଦେଉନି। ଯାହା ବର୍ତ୍ତମାନ ଆପଣ ଶୁଣିଗଲେ, ଭକ୍ତମାନଙ୍କର ଏଇଟା ଥିଲା ନିଜସ୍ୱ ଅନୁଭୂତି। ତା ପଛରେ ସତ୍ୟାସତ୍ୟ କେତେ ଆମେ ଜାଣିନୁ। ଫିଲହାଲ ବର୍ତ୍ତମାନ ନଜର ପଡ଼ିଲା କିଛି ଦୃଶ୍ୟ, ଆମେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଛୋଟିଆ ପ୍ରୟାସ କଲୁ। ତେବେ ଯାହା ମା କହିଗଲେ, ମୁଁ ତୋରି ଘରେ ଅଛି ସାପ ରୂପରେ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ସେଇ ଜାଗାରେ। ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଅନ୍ତର୍ଗତ ସିରିପିରି କଣ୍ଟାସାହି ଗାଁ। ତେବେ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏ ପରିବାର ଜଣେ ସଦସ୍ୟ। ଆପଣ ନିଜେ ଦେଖିଛନ୍ତି? ନିଜେ କେତେ ଥର ଦେଖିଛନ୍ତି?
ହଁ, ଦେଖିଛି। କେତେ ଥର ଦେଖିଛି।
ଆଚ୍ଛା,
ସବୁବେଳେ ଆସନ୍ତି, ତାଙ୍କ ଇଚ୍ଛା ଯେତେବେଳେ ଆସୁଛନ୍ତି।
ଏ ଶେଷ ଥର ପାଇଁ ଆପଣ କେବେ ଦେଖିଥିଲେ?
ଜାଗର ଦିନ ଦେଖିଥିଲୁ, ପରଦିନ ଦେଖିଛୁ।
ଜାଗର ଦିନ ଦେଖିଥିଲେ, ପରଦିନ ଦେଖିଥିଲେ?
ଆଜ୍ଞା।
ସେଇ ମାନେ କୋଉ ରଙ୍ଗର?
ନଳଦୀ କଲର ପୁରା।
ନଳଦୀ କଲର, ହଳଦୀ କଲରର।
ହୁଁ ହୁଁ।
ଆଚ୍ଛା, ହଳଦୀ କଲରର ଏଇ ଗୋଟିଏ ନା ଅନେକ, ମାନେ ଆଉ କିଛି?
ନା ନା, ସେ ଦିଟା ଆସୁଛନ୍ତି ସେଇ ନଳଦୀ କଲର, ଆଉ କିଛି ନାହିଁ।
ଆଚ୍ଛା, ଦୁଇଟା ଅଛନ୍ତି। କିଛି କ୍ଷତି କରନ୍ତି?
ନା, କିଛି କ୍ଷତି କରିନାହାନ୍ତି, କାହିଁ ମିଛ
କୋଉ ସମୟରେ ବାହାରନ୍ତି କିଛି?
ସମୟ ସେଇ ବା କହିଲି, ଯେତେବେଳେ କେତେବେଳେ ଘଷି ବାଡ଼ି ଭିତରେ ଅଛନ୍ତି, କେତେବେଳେ ଜାଳ ବାଡ଼ି ଭିତରେ ଅଛନ୍ତି, କେତେବେଳେ ଘର ଅଛନ୍ତି, କେତେବେଳେ ଦୁଆରୁ ଦେଖୁଛୁ। ଆମେ ଏମିତି ବସିଛୁ, ପଛପଟେ ଆସିକିରି, ପଛପଟେ ଆସିକି ଏମିତିଆ ସାମ୍ନାରେ ଯେମିତି ମଣିଷଙ୍କ ଭଳିଆ ଆସିକିରି ଲାଗିଯାଏ।
ମଣିଷଙ୍କ ଭଳିଆ ଆସି ଲାଗିଯାଆନ୍ତି।
ମଣିଷଙ୍କ ଭଳିଆ।
କିଛି କ୍ଷତି କେବେ କରନ୍ତିନି?
କିଛି କ୍ଷତି କିଛି ନାହିଁ।
କେବେଠାରୁ ଏଇଟା ଦେଖିଲେଣି?
ଏମିତି ମା ଆସିଲା ଦିନଠାରୁ 15-20 ବର୍ଷ ହେଇଗଲି ଆଉ।
ମା ସେଦିନଠୁ 15-20 ବର୍ଷ ହେଲା ହେଇଗଲାଣି।
ମା ଯେବେଠାରୁ ଆସୁଛି। ହୁଁ।
ଆଚ୍ଛା, ଏବେ ଆମେ ତ ଆସିଥିଲୁ ଆମ ଟିମ୍ ସହିତ, କୋଉଠି କିଛି ଆପଣ ଦେଖିପାରିବେ?
ନାଇଁ,
ସେ ଦିବ୍ୟ ଦର୍ଶନ ଆମେ ପାଇପାରିବୁ?
ସେମିତି ତ ମୁଁ କହିପାରିବିନି, ମା ଜାଣିଥିବ, ମା କହିପାରିବ ନା ମୁଁ କଣ କହିପାରିବି? ସିଏ ତ ତାଙ୍କ ସମୟରେ ସେ ଆସୁଛନ୍ତି।
ତାଙ୍କ ସମୟ ସେମିତି ଆସୁଛନ୍ତି।
ହୁଁ।
ଆଚ୍ଛା, ନାଇଁ, ମା ଆମକୁ ଆସିଲେ ତ ଆପଣ ଯେତେବେଳେ ବି ଯିବେ ଯାଇ ଦେଖିପାରିବେ, ଆମେ ସେଇଥିପାଇଁ ପଳେଇ ଆସିଥିଲୁ।
କାଇଁ ମୁଁ କହିପାରିବିନି ଭଗବାନ।
ଆଚ୍ଛା,
ସିଏ ତ ମାଙ୍କ ଦୟା। ମା ଯଦି ଚାହିଁବେ ତମକୁ ଦେଖିବା ପାଇଁ ଦେଖେଇ ପାରିବେ, କିନ୍ତୁ ଆମେ ସବୁବେଳେ ଦେଖୁଛୁ।
ସବୁବେଳେ ଆପଣ ଦେଖୁଛନ୍ତି?
ଆଜ୍ଞା।
ଆଉ ଘରର ଅନ୍ୟ ସଦସ୍ୟମାନେ ବି ଦେଖିଛନ୍ତି?
ହଁ, ସମସ୍ତେ, ଛୁଆ ପିଲା ବଡ଼ ସାନ ସମସ୍ତେ।
ଆଚ୍ଛା, ତ
ଆମ ଘରେ ଯେତେ ପରିବାର ଆମେ ସମସ୍ତେ ଦେଖୁ।
ସାଧାରଣତଃ ମାନେ ଏଇଟା କୁହାଯାଏ ଯେ କି କିଛି ପୂଜା କାର୍ଯ୍ୟରେ କିଛି ଅନୀତି ବା ବାଧା ଦେଖାଦେଲେ ଦେଖା ଦିଅନ୍ତି, ତ ସେଇଭଳି ଏମିତି କିଛି ନା ସେମିତି କିଛି ନାହିଁ?
ହୁଁ ହୁଁ। ନା ନା ନା, ସେମିତି କିଛି ନାହିଁ। ସେମିତି କ୍ଷତି ନାହିଁ।
ନୀତି ଅନୀତି କିଛି ହେଲେ?
ଆମେ ନଳଦୀ ପାଣି ପକାଉ, ସେ ପୁଣି କୁଆଡ଼େ ଯାଆନ୍ତି କୁଆଡ଼େ।
ଆଚ୍ଛା, ହଳଦୀ ପାଣି ପକେଇଲେ ସେ ପଳାନ୍ତି।
ହୁଁ।
ଆପଣ ତାକୁ କିଛି ଭୋଗରାଗ କିଛି ଦିଅନ୍ତି ଖାଇବା ପାଇଁ?
ନା ନା, ସେମିତି ବାହାରେ କିଛି ଦେଇନୁ।
କ୍ଷୀର ଦିଅନ୍ତି?
ଯାହା ଦବୁ ଏଇଠି ମାଙ୍କ ପାଖରେ। ଏଇଠି ଶିବ ପାର୍ବତୀ ବସିଛନ୍ତି, ମା ବସିଛନ୍ତି।
ଆଚ୍ଛା, ଏଇଠି
କ୍ଷୀର ଦେବୁ, ପଣା ଦେବୁ, କଦଳୀ ଦେବୁ ଶୁକ୍ରବାର।
ଏଇ ଯୋଉ ଆସ୍ଥାନଟି ମୁଁ ଦେଖୁଛି, କ୍ୟାମେରା ପର୍ସନ କହିବି ଟିକେ ଆସ୍ଥାନକୁ ଦେଖାନ୍ତୁ।
ହୁଁ।
ତ ଏଇ ଯୋଉ ଆସ୍ଥାନ ଏଠି ବି ଆପଣ ଦେଖିଛନ୍ତି ଏଇଠି?
ଏଠି ବସିବାର ଦେଖିପାରୁନୁ, କିନ୍ତୁ ଆମ ଘରେ ଅଛନ୍ତି। ଏମିତି ଆସ୍ଥାନକୁ ଆସିଲା ବେଳକୁ ଆମେ ଗୋ ଗୋ ହେଇକି ଯେତେବେଳେ ଆସୁଛୁ, ସେ ପଳେଇ ଯାଆନ୍ତି। ଆଉ ଯାହା ବି ହେଲେ ସିଏ ଗୋଟେ ଜନ୍ତୁ ନା, ତାଙ୍କର ପୁଣି ଗୋଟେ ଭୟ ଅଛି ନା ନାହିଁ?
ଆଚ୍ଛା।
ତେଣୁ ସିଏ ସେଥିପାଇଁ ପଳେଇ ଯାଆନ୍ତି, ନହେଲେ ସିଏ ଏଇ ଆସ୍ଥାନକୁ ହିଁ ଆସୁଛନ୍ତି।
ନାଇଁ, ସେଠି ଆମର ସେ ପୀଠରେ ଯିଏ ଦେଖା ହେଇଥିଲେ, ସେ ମା ଯିଏ, ସିଏ କହିଥିଲେ ଯେ କି ମାଣ ଯୋଉଠି ବସେ ସେ ତାରି ଭିତରେ ଥାନ୍ତି।
ଆସ୍ଥାନକୁ ହିଁ ଆସୁଛନ୍ତି। ହୁଁ।
ଏଇଟା ସେ ଜାଗା ଏଇଟା କି?
ହେ ବାପ, ହଁ।
ଆଁ, ଆରି ଭିତରେ ଥାନ୍ତି?
ହଁ।
ଆରି ଭିତରେ ଅଛନ୍ତି କି?
ଏଇ ମୁଁ କହିପାରିବିନି।
ଟିକେ ଦେଖିପାରିବେ ଟିକେ ଖୋଲିକି ସେଟା?
ନା।
ଘରେ ଆଉ ସଦସ୍ୟ କିଏ ଅଛନ୍ତି? ଆଚ୍ଛା।
ମାଣ ଜିନିଷ କଣ ଅଲଗା ବେଳେ ଛୁଆଁ ଛୁଇଁ ହୁଏ, ମୁଁ ଜାଣିନି ମା।
ଆଚ୍ଛା, ଅଲଗା ବେଳେ ଛୁଆଁଛୁଇଁ ହୁଏ ନା। ତେବେ ଆପଣ ଡାଉଟ୍ କରୁଛନ୍ତି ସେ ଏଇଠୁ ବାହାରନ୍ତି, କାହିଁକିନା ମା ଆମେ ଯାହା କହିଲେ।
ହୁଁ ହୁଁ।
ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ, ଏଇ ହେଉଛି ସେଇ, ଏଇଟା କ'ଣ କହନ୍ତି ଏଟାକୁ?
ମାନେ?
ଏଇ ଯୋଉ ବସିଛି ଜିନିଷଟି କ'ଣ କହନ୍ତି?
ମାଣ ପେଡି।
ମାଣ ପେଡ଼ି।
ଆଜ୍ଞା।
ଏଇ ଯୋଉ ମାଣ ପେଡ଼ି ଅଛି, ଯାହା ପରିବାର ସଦସ୍ୟମାନେ କହୁଛନ୍ତି ଏଇ ମାଣ ପେଡ଼ି ଭିତରୁ ହିଁ ବାହାରନ୍ତି ଆଉ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ରଙ୍ଗ ହଳଦୀ ଦୁଇଟା ଅଛନ୍ତି।
ଦୁଇଟା ଅଛନ୍ତି।
ଦୁଇଟା ଅଛନ୍ତି ନା?
ହୁଁ।
ଆଚ୍ଛା, ତେବେ ବର୍ତ୍ତମାନ ତ ସେତିକି। ଆପଣ ଟିକେ ଖୋଲିକି ଦେଖିବେ କି?
ନା।
ଖୋଲିକି ଦେଖିବେନି?
ହୁଁ।
ଘରେ ଆଉ କେହି ନାହାନ୍ତି? ତାକୁ ଡାକୁନାହାନ୍ତି, ସେ ଖୋଲିକି ଟିକେ ଦେଖେଇଦେବେ।
ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି? ଆଚ୍ଛା, ସମସ୍ତେ ଯାଇଛନ୍ତି।
ଯାଇଛନ୍ତି ମା ପୁରା। ହୁଁ।
ଆଚ୍ଛା, ଠିକ୍ ଅଛି। ଯଦି କେବେ ବାହାରିବେ ଆପଣ ଆମକୁ ଜଣାଇବେ। ତାରି ଭିତରେ କେବେ ବାହାରିବେ ଆପଣଙ୍କୁ ଜଣାଇବେ ଆମକୁ।
ହଁ। ହଁ, ଜଣେଇବୁ।
ଠିକ୍ ଅଛି, ହଉ।
ହୁଁ। ଯେବେ ବି ଘରୁ ବି ବାହାରିଲେ ଜଣେଇ ପାରିବୁ।
ହଁ, ନିଶ୍ଚିନ୍ତ ହେଲା, ଆମେ ଜଣେଇବେ।
ହୁଁ।
ତେବେ ଆପଣ କହିବା କଥା ଯେ କି ଜାଗର ଦିନ ଦେଖା ଦେଇଥିଲେ?
ଜାଗର ଦିନ, ପରଦିନ।
ଜାଗର ଦିନ, ପହରଦିନ। ଆଚ୍ଛା, ଆପଣମାନେ ଶୁଣୁଥିଲେ ପରିବାର ସଦସ୍ୟ, ସିଏ କହିବା କଥା ନିଜେ ବି ଦେଖିଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ଦେଖିଛନ୍ତି।
ହଁ, ଅନେକ ଥର।
ଜାଗରରେ ଦେଖିଥିଲେ ଆଉ ଗତ ପହରଦିନ ମଧ୍ୟ ଦେଖିଥିଲେ, ନିଜେ ଆଖିରେ ଦେଖିଛନ୍ତି। ଯାହା ଜଣାପଡ଼ୁଛି ମାଙ୍କ କଥାରୁ, ମା ମିଛ ତ କହୁନାହାନ୍ତି।
ନା, ମିଛ କାହିଁ କହିବୁ, ମିଛ କାହିଁ କହିବୁ, ସେ ଆମ ଘରେ ଅଛନ୍ତି।
ଘରେ ଅଛନ୍ତି।
ହଁ।
ଡର ଲାଗେ ନା ଆପଣ କେତେବେଳେ ଶୋଇଥିବେ?
ନା ନା, ଆମେ ଆଉ ଡରୁନୁ। ମା ସେ ଆମ ପଛପଟେ ବୁଲି ଯାଉଛନ୍ତି ଯେତେବେଳେ, ଆମେ ଆଉ ଡରିବୁ କଣ?
ଆଉ ଡରୁ ନାହାନ୍ତି? ପଛପଟେ ବୁଲିକି ଯାଉଛନ୍ତି। ଆପଣ ପୁରା କେତେ ନିକଟରୁ ଦେଖିଛନ୍ତି?
ଏମିତିଆ।
ଏମିତି ଯେମିତି ମୁଁ ଠିଆ ହେଇଛି, ଆପଣ ସେଠି ଅଛନ୍ତି, ପୁରା ଏତେ ପାଖରୁ।
ହଁ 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 ହଁ,
ତାପରେ ସେ କଣ ପଳାନ୍ତି ସେ?
ପଳାନ୍ତି। ଏମିତି ଆମ ନଜର ପଡିଗଲା।
କ୍ଷତି କିଛି କରନ୍ତିନି?
ନା ନା, କ୍ଷତି ନା।
ଅନ୍ଧାରରେ କେତେବେଳେ ପାଦ ପଡ଼ିଯିବ କି କଣ କେମିତି?
ଅନ୍ଧାରରେ ଦେଖିନୁ, ଦିନ ବେଳା ଦେଖିଛୁ। ରାତିରେ ଆମର ଗୋଟେ ସେ ଛାତ ଘରେ 4 ଦିନ ରହିଲେ।
ଆଚ୍ଛା, କୋଉ ଛାତ ଘରେ?
ସେ ଏଇ ଘରେ, ଛାତ ଘରେ ମୋ।
ଯେତେବେଳେ ଆପଣ ଘର ଭିତରେ ଦେଖନ୍ତି, ଭିତରକୁ ଯିବାକୁ ଡର ତ ଲାଗୁଥିବ?
ନା, ଡରୁନୁ।
ଡର ଲାଗେ ନା? ପିଲାମାନଙ୍କୁ ଡର ଲାଗୁଥିବ?
ହଁ, ପିଲାମାନେ ଟିକେ ଡରନ୍ତି।
ଆଚ୍ଛା, ଆପଣ କିଛି ଡରନ୍ତିନି?
ନା।
ଆଚ୍ଛା, ମାନେ ଦୀର୍ଘ 15 ବର୍ଷ ବା 20 ବର୍ଷ ହେଲାଣି।
ମାକୁ ପଚାରିଲୁ, ମା କହିଲେ ମୁଁ ସେଠି ରହିଲି, ମତେ କେହି ଡରିବନି, ତମେ ତମର ବିନ୍ଦାସରେ କାମ କର, ଆମେ ଆମର କାମ ଧନ୍ଦା କରୁ।
ଆଚ୍ଛା, ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯେବେଠାରୁ ଏସବୁ ଦିବ୍ୟ ଜିନିଷ ଦର୍ଶନ କଲେଣି, ତ ଘରେ ସେଇଭଳି କିଛି ବିଭ୍ରାନ୍ତକର ପରିସ୍ଥିତି ଘଟିଛି କି, କିମ୍ବା କିଛି ଅଲୌକିକ ଜିନିଷ ଘଟିଛି କି?
ମୁଁ ସେମିତି କହିପାରିବିନି ମାନେ।
ମାନେ ଆଗରୁ ମାନେ ଭଲ ହେଇଛି ନା ଖରାପ ହେଇଛି? ମା ଯେତେବେଳେ ଦର୍ଶନ ଦେଇଛନ୍ତି ସାପ ରୂପରେ, ଭଲ ହଉଛି?
ଭଲ ହଉଛି। ହଁ।
ଆଚ୍ଛା, କଣ ଭଲ ହେଇଛି?
ସେଠି ଆମେ ସେଇଠୁ ଭାରି ଦୁଃଖରେ ଥିଲୁ, ସେଇଠୁ ଆମେ ଟିକେ କେତେ ପ୍ରକାର ଯୋଉ।
ଆଚ୍ଛା, ଟିକେ ଚଳପ୍ରଚଳ ଆପଣଙ୍କର ଫର୍ଚା ହେଇଛି।
ହୁଁ ହୁଁ।
ଆଚ୍ଛା, ତେବେ ଠିକ୍ ଅଛି। ତେବେ ଆପଣ କେବେ ଏଟାକୁ ଖୋଲିବାକୁ ଚେଷ୍ଟା କରିନାହାନ୍ତି?
ନା, ଆମର ସେ ତ ମାଣବସା ଜିନିଷ ସେ ରହିଲେ, ପୁଣି ସେ ମାର୍ଗଶିର ମାସ ଗୁରୁବାରକୁ ଯାଇ ବାହାରିବ ଆଉ ସେଇଟା ଖୋଲା ହୁଏ କଣ ଅଲଗା ଟାଇମରେ?
ଅଲଗା ଟାଇମ୍ ଖୋଲା ହୁଏ ନା?
ନା।
ତେବେ ଯେଉଁ ମାଣବସା ଶେଷ ଗୁରୁବାର ବାହାରିବେ, ଯେବେ ଖୋଲା ହୁଏ ସେବେ କିଛି ଦେଖିଛନ୍ତି ତା ଭିତରେ?
ନା, ଦେଇ ତ ବାହାର କରନ୍ତି, ବଡ ଯା ସେ ତ।
ଆଚ୍ଛା, ସିଏ ବଡ଼ ବାହାର କରନ୍ତି, ସେ କିଛି କୁହନ୍ତିନି?
ନା।
ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସିଏ ତାକୁ ଧୁଆ ଧୁଇ କରନ୍ତି, ଆମେ ସିଆଡ଼େ ଆମ କାମ କରୁ, ସିଆଡ଼େ ଧୁଆ ଧୁଇ କଲେ ମାଣ ବସିବା ପାଇଁ।
କିଛି କହନ୍ତି ଗାଦି କରିସାରିଲା ପରେ ସମୟରେ କ'ଣ ଦେଖିଲେ କ'ଣ ନାହିଁ?
ନା, କିଛି କହିନାହାନ୍ତି।
କିଛି କୁହନ୍ତିନି?
ତାଙ୍କ ଦେହରେ ତ ମା ଅଛି, ସେ ଆମକୁ କିଛି କହନ୍ତିନି କି ନା।
ଆପଣଙ୍କୁ ପଚାରି ବି ନାହାନ୍ତି? ଆଚ୍ଛା, ସେ କିଛି କୁହନ୍ତିନି? ଆଚ୍ଛା, ଚୁପ୍ ରୁହନ୍ତି ଅଧିକାଂଶ ସମୟରେ।
ହୁଁ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ।
ହୁଁ।
ଯୋଡ଼ି ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ।